ଭାରତରେ, ଭାରତ ଦେଶରେ, ଭାରତରେ ବହୁତ ସ୍ଥାନରେ ବୃଦ୍ଧାଶ୍ରମ ଗଢ଼ି ଉଠିଲାଣି। ଏପରିକି ଉତ୍ତରପ୍ରଦେଶ ଯୋଗୀ ସରକାର ସରଯୂ କୂଳ ନଦୀ, ସରଯୂ ନଦୀ କୂଳେ କୂଳେ ବହୁତ ଜରା ଆଶ୍ରମ ବା ବୃଦ୍ଧାଶ୍ରମ ସୃଷ୍ଟି ତିଆରି କଲାଣି। ଆଉ ଓଡ଼ିଶାରେ ମଧ୍ୟ ସ୍ଥାନେ ସ୍ଥାନେ ଜରା ଆଶ୍ରମ ବା ବୃଦ୍ଧାଶ୍ରମ ଗଢ଼ି ଉଠିଲାଣି। ଏ ଯେଉଁ ଜରା ଆଶ୍ରମ, ବୃଦ୍ଧାଶ୍ରମ ହେଉଛି, ଇଏ କାହିଁକି ହେଉଛି ନା ବୃଦ୍ଧ ଆଉ ବୃଦ୍ଧା ଏମାନେ ଶେଷ ବେଳେ ଯାଇକରି ଜରା ଆଶ୍ରମରେ ସମୟ ଅତିବାହିତ କରିବେ, ଏଇଥିପାଇଁ ଜରା ଆଶ୍ରମ ଗଢ଼ି ଉଠିଛି। ଏ ଯେଉଁ ଯଦି ଜରା ଆଶ୍ରମ କଥା ଆମେ ବିଚାର କରିବା, ଆଜି ଯଦି 20 ବର୍ଷ ବା 30 ବର୍ଷ ଆମେ ପଛକୁ ପଳାଇବା, ଆପଣ ଶୁଣିନଥିବେ ଯେ ଗୋଟେ ଜରା ଆଶ୍ରମ କ'ଣ, ବୃଦ୍ଧାଶ୍ରମ, ଏ କଥା ଆପଣ ଶୁଣିନଥିବେ। ଆଜକୁ 10-20 ବର୍ଷ ହେଲା ଏ ଜରା ଆଶ୍ରମ ଭାରତ ବର୍ଷରେ ଛତୁ ଫୁଟିଲା ଭଳି ଗଢ଼ି ଉଠୁଛି। ଏହାର କାରଣ ହେଉଛି, ମନୁଷ୍ୟ ଯେ ଯେତେବେଳେ ବୟସ ହେଇଯିବ, ବୃଦ୍ଧା ହେଇଯିବ, ବୃଦ୍ଧ ହେଇଯିବ, ସେତେବେଳେ ଯାଇକି ଜରା ଆଶ୍ରମରେ ସମୟ ଅତିବାହିତ କରିବେ। କିନ୍ତୁ ବଡ଼ ଦୁଃଖର କଥା, ଇଏ ତ ଆମ ଭାରତ ସଂସ୍କୃତି ନୁହଁ, ଇଏ ହେଉଛି ଗୋଟେ ପାଶ୍ଚାତ୍ୟ ସଂସ୍କୃତି। ଅର୍ଥାତ ବାହାର ପାଶ୍ଚାତ୍ୟ ଦେଶରୁ ଇଏ ଆସି ଭାରତରେ ପଶିଛି। କିନ୍ତୁ ଭାରତ ସଂସ୍କୃତି କ'ଣ କହୁଛି ଯେ ପିତୃଦେବ ଭବ, ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ ଏବଂ ଅତିଥି ଦେବ ଭବ। ହେଉଛି ପିତା, ମାତା, ଆଚାର୍ଯ୍ୟ ଏବଂ ଗୁରୁ, ଏ ଚାରୋଟିକୁ ଆମ ଭାରତ ସଂସ୍କୃତି ଗୋଟେ ଈଶ୍ୱରଙ୍କର ସ୍ଥାନ ଦେଇଛି। ଈଶ୍ୱରଙ୍କ ସ୍ଥାନ ଦେଇଛି ପିତା, ମାତା, ଗୁରୁ ଏବଂ ଆଚାର୍ଯ୍ୟ। ଏ ଈଶ୍ୱର ସ୍ଥାନ ପାଇଛନ୍ତି। ତାଙ୍କର ସେବା ଯତ୍ନ କରିବା ଆମର କର୍ତ୍ତବ୍ୟ। କାରଣ ପରମାତ୍ମାଙ୍କ ତ ବାସ୍ତବ ରୂପ ନଥାଏ କି କୌଣସି ବର୍ଣ୍ଣଚିହ୍ନ ନଥାଏ। ପିତା ମାତା ହେଲା ଆମର ପ୍ରତ୍ୟକ୍ଷ ରୂପବନ୍ତ ଠାକୁର ଆଉ ପ୍ରତ୍ୟକ୍ଷ ଦେବତା। ଯେଉଁ କଥା ଶାସ୍ତ୍ରରେ କୁହାଯାଇଛି, ମାତରಂ ପିତରଞ୍ଚୈବ ସାକ୍ଷାତ ପ୍ରତ୍ୟକ୍ଷ ଦେବତା, ମତ୍ୱା ଗୃହୀ ନିଷେବେତ ସଦା ସର୍ବ ପ୍ରଯତ୍ନତା। ପିତା ମାତା ହେଲା ଆମର ଗୋଟେ ପ୍ରତ୍ୟକ୍ଷ ଦେବତା। କାହିଁ ପ୍ରତ୍ୟକ୍ଷ ଦେବତା କୁହାଗଲା ଯେ ପିତା ମାତା ଯେତେବେଳେ ମା ସନ୍ତାନଟି ମାତା ଗର୍ଭରେ ଥିଲା, ମା ଗର୍ଭରେ ଥିଲା, ସେ 10 ମାସ 10 ଦିନ ଗର୍ଭରେ ଧାରଣ କରି କେତେ କଷ୍ଟ ସହ୍ୟ କରିଛି। ସେ ଯେଉଁ କଷ୍ଟ, କିପରି କଷ୍ଟ, କେମିତି ସହ୍ୟ କଲା, କେମିତି ଆଉ ଜନ୍ମ ଦେଲା, ଏ ବିଷୟରେ ପୂଜ୍ୟ କ୍ଷେତ୍ରବାସୀଙ୍କ ସାହିତ୍ୟରେ ଲେଖାଯାଇଛି। ଜୀବନ ମୂର୍ଚ୍ଛିତ ଦୁଃଖକୁ କେତେ ସହି ଜନନୀ, ବାତ ଶୂଳାଘାତେ ପୁତ୍ରକୁ ଜାତ କଲା ଅବନୀ। ପ୍ରାଣରୁ ଅଧିକ ଯତନେ ମାତା ପାଳନ କରେ, କ୍ଷୀର ପାନ ଦେଇ ସ୍ନେହରେ ସଦା ଧରି କୋଳରେ। ପିତା ସେହିପରି ପୁତ୍ରକୁ ଆତ୍ମା ରୂପେ ପାଇଣ, ସ୍ନେହ ମମତାରେ କରଇ ନୀତି ପ୍ରତିପୋଷଣ। ପିତାମାତାଙ୍କର କଲ୍ୟାଣେ ପୁତ୍ର ହୁଅଇ ସୁଖୀ, ମହତ ବଚନ ମହାତ୍ମା ମାନେ ଅଛନ୍ତି ଲେଖି। ଏ ଯେଉଁ ବାବାଙ୍କ ସାହିତ୍ୟରେ ଯେ ଗୋଟେ ମା ସନ୍ତାନଙ୍କୁ ଗର୍ଭରେ ଧାରଣ କରିବା କେତେ କଷ୍ଟ, ତାଙ୍କୁ ଜନ୍ମ ଦେବା କେତେ କଷ୍ଟ। କେବଳ ସେତିକି ନୁହଁ, ଯେତେବେଳେ ପିତାମାତା ଗୋଟେ ସନ୍ତାନକୁ ଜନ୍ମ ଦେଉଛନ୍ତି, ସେ କେତେ ଆଶା ଭରସା ରଖିକିରି ଜନ୍ମ ଦେଉଛନ୍ତି। ଅର୍ଥାତ ଆମେ ବୃଦ୍ଧ ବୃଦ୍ଧା ହେଇଗଲେ ଏ ସନ୍ତାନ ଆମର ସୁରକ୍ଷା କରିବ, ଆମର ଯତ୍ନ ନେବ, ଆମର ସେବା କରିବ, ଆମକୁ ସୁରକ୍ଷା ଦେବ ଏଇ ସନ୍ତାନ। ଏଇ ଆଶା ଭରସାରେ ସନ୍ତାନକୁ ପିତାମାତା ଜନ୍ମ ଦେଉଛନ୍ତି। କିନ୍ତୁ ଆଜି ବର୍ତ୍ତମାନ ସମାଜ କ'ଣ ହେଉଛି? ପୂଜ୍ୟ ବାବା ଲେଖିଛନ୍ତି, ଭାରିଜା ବସରେ ରହି ବୃଦ୍ଧ ପିତା ମାତା ପୋଷିଲ ନାହିଁ, ଘରୁ ଦେଲ ଘଉଡ଼ାଇ ସୁଜନେ କାମ ଭୋଳେ ଅନ୍ଧ ହୋଇ। ଏକଥା ବାବା ଲେଖିଛନ୍ତି। ଆଜି ବର୍ତ୍ତମାନ ସମାଜ ଆମର ଅବସ୍ଥା ସେୟା ହେଇଯାଇଛି। ଆପଣମାନେ ସନ୍ତାନର ପିତାମାତାଙ୍କର ଭୂମିକା, ପିତାମାତାଙ୍କର ଭୂମିକା ସନ୍ତାନ ପ୍ରତି କିଭଳି ରହିବ ବା କିଭଳି ରହିଛି, ଏକଥା ଗୋଟେ ଦୃଷ୍ଟାନ୍ତ ଦେଲେ ଆପଣମାନେ ବୁଝିପାରିବେ। ଜଣେ ନିସନ୍ତାନ ବ୍ୟକ୍ତି ଥିଲେ। ସେ ବହୁତ ଓଷା ବାର ବ୍ରତ, ଠାକୁର ପୂଜା କରି, ମନ୍ଦିର ଅଟାଳି ଇତ୍ୟାଦି ଇତ୍ୟାଦି ପୂଜା କରି, ବହୁତ କାମନା କଳ୍ପନା କରି ଗୋଟିଏ ପୁତ୍ର ସନ୍ତାନ ପାଇଲେ। ପୁତ୍ର ସନ୍ତାନଟି ବଡ଼ ହେଲା। ବଡ଼ ହେବା ପରେ ସେ ପୁତ୍ର, ସେ ସନ୍ତାନ ଗୋଟିଏ ଯୁବତୀକି ଭଲ ପାଇଲା। ଯୁବତୀ ମଧ୍ୟ ତାଙ୍କୁ ଭଲ ପାଇଲା। ପ୍ରେମିକା ଆଉ ପ୍ରେମିକ ଉଭୟ ପରସ୍ପର ତାଙ୍କର ଭିତରେ ସମ୍ପର୍କ ବଢ଼ି ରହିଲା। ଦିନେ ଯୁବତୀ କହିଲା, ମୋତେ ତୁମେ ଯେ ବିବାହ କରିବ, ତୁମର ମାଆକୁ ହତ୍ୟା କରି ଯଦି କଲିଜା ମୋତେ ଦେଖାଇ ପାରିବ, ମୁଁ ତୁମକୁ ବିବାହ କରିବି। ଏଇ ମତ ସ୍ଥାପନ ମତ ଏଇଭଳି ଯୁବତୀ ୟା କହିଲା ଯୁବକୁ ଯେ ମୋତେ ତୁମେ ବିବାହ କଲେ, ତ ମାଆର କଲିଜାକୁ ଦେଖାଇ ପାରିଲେ ମୁଁ ତୁମକୁ ବିବାହ କରିବି। ଯୁବକ ତ କ'ଣ କରିବ, ସେ ତ କାମ ବଳରେ ଅନ୍ଧ ହେଇଯାଇଛି। ଦିନେ ମା ଶୋଇଛି, ରାତିରେ ମା ଶୋଇଛି, ଶୋଇଥିବା ଅବସ୍ଥାରେ ମାଆକୁ ହତ୍ୟା କରି ସେ କଲିଜାକୁ ଧରିକି ଦୌଡ଼ିଲା ଯୁବତୀ ପାଖକୁ। ଗଲାବେଳେ ବାଟରେ ଝୁଣ୍ଟି ପଡ଼ିଲା। ଯେତେବେଳେ ଝୁଣ୍ଟି ପଡ଼ିଯାଇଛି, ତଳେ ପଡ଼ିଯାଇଛି ଝୁଣ୍ଟିକିରି, ସେତେବେଳେ ଗୋଟେ ଆକାଶବାଣୀ ହେଲା, ଶୂନ୍ୟବାଣୀ ହେଲା, ଆହା, ମୋ ପୁଅକୁ କେତେ କଷ୍ଟ ହେଉଥିବ, ମୋ ପୁଅକୁ କେତେ କଷ୍ଟ ହେଉଥିବ, ଉଠୁ ଉଠୁ ବାପା ଉଠ। ଏଇଭଳି ଗୋଟେ ଶୂନ୍ୟବାଣୀ ସେ ଶୁଣିବାକୁ ପାଇଲା। କିନ୍ତୁ ସେ ଯେଉଁ ଶୂନ୍ୟବାଣୀ ହେଲା, ସେ ହେଉଛି କେବଳ ମାଆର କଣ୍ଠସ୍ୱର, ସେ ଆଉ କାହାର ନୁହଁ। ତେଣୁ ଯୁବକ ବୁଝିପାରିଲା ମାଆର କଣ୍ଠସ୍ୱର, ଇଏ ଆଉ କାହା ସ୍ୱର ନୁହଁ। କିନ୍ତୁ ସେତେବେଳୁ କାମ ସରିଯାଇଛି, କରିବ କ'ଣ? ଯୁବକର ଚେତା ଫେରିଲା ସେତେବେଳେ, ସେ ଆଉ କରିବ କ'ଣ? ସେ ପଛକୁ ଫେରିଲା। ପଛକୁ ଫେରିଲା ଆଉ ନାହିଁ, କାମ ବଢ଼ିଯାଇଥିଲା। ଏ ଯେଉଁ ଦୃଷ୍ଟାନ୍ତ ଆପଣମାନଙ୍କୁ କହିଲି, ଏଇଟା କହିବାର ଉଦ୍ଦେଶ୍ୟ ହେଉଛି ଯେ ପିତାମାତାଙ୍କର ଭୂମିକା, ଅର୍ଥାତ୍ ଜନ୍ମରୁ ଶେଷ ପର୍ଯ୍ୟନ୍ତ ସନ୍ତାନଙ୍କ ପ୍ରତି ଏତେ ଆଶୀର୍ବାଦ ଅଛି। ଯଦି ଆଶୀର୍ବାଦ ନଥାନ୍ତା, ଗୋଟିଏ ପୁତ୍ର ମାଆର କଲିଜାକୁ ବାହାର କଲାଣି, ତଥାପି ମା ତା ପ୍ରତି ଅସନ୍ତୁଷ୍ଟ ହେଉନି, ସେ ସନ୍ତୁଷ୍ଟ, ଆଶୀର୍ବାଦ ଢାଳୁଛି। ତେଣୁ ସଦା ସର୍ବଦା ପିତାମାତାଙ୍କର ଆଶୀର୍ବାଦ ଆମ ପ୍ରତି ରହିଛି ଆଉ ରହିବ। ତେଣୁ ଏଇଭଳି ମା ବାପା ମାଆଙ୍କର, ପିତାମାତାଙ୍କର ଭୂମିକା ସନ୍ତାନ ପ୍ରତି ଏଇଭଳି ରହିଛି। ବର୍ତ୍ତମାନ ମୋର ଗୋଟେ ପ୍ରତ୍ୟକ୍ଷ ଘଟଣା ଯେ ଗୋଟିଏ ଗ୍ରାମରେ ଗୋଟେ ବୃଦ୍ଧା ଥିଲା। ତାର ତିନି ପୁଅ ଆଉ ତିନି ଝିଅ। ସେ କ'ଣ କରିବେ? ସେ ପୁଅମାନେ ତ ସବୁ ବାହାରେ ଚାକିରି କରିଛନ୍ତି, ଝିଅମାନେ ଶାଶୁଘରକୁ ଯାଇଛନ୍ତି। ତେଣୁ ବୁଢ଼ୀକି କିଏ ସମ୍ଭାଳିବ? ତେଣୁ ବୁଢ଼ୀକି ଗୋଟେ ଚାକିରାଣୀ ଖଞ୍ଜିଦେଲେ। ମାସକୁ 5000 ଟଙ୍କା ଦେଲେ। ସେ ଚାକିରାଣୀଟା ଆସି ସନ୍ଧ୍ୟା ସକାଳେ ବୁଢ଼ୀକି ଦେଖା କରି ଯାଏ ଆଉ ବୁଢ଼ୀ ସେବା ଯତ୍ନ ନିଏ। ଏମିତି ବୁଢ଼ୀ 2 ବର୍ଷ ବଞ୍ଚିଲା ଆଉ ସେ ଚାକିରାଣୀର ସେବା ଖାଇକିରି ହିଁ ବଞ୍ଚିଲା। କିନ୍ତୁ ପୁଅ, ବୋହୂ, ଝିଅ, ଜ୍ୱାଇଁ କେହି ପାଖକୁ ଆସିଲେନି। ତାପରେ ବୁଢ଼ୀଟି ଚାଲିଗଲା। ଚାଲିଯିବା ପରେ ସେ ତାର ପୁଅ, ବୋହୂ, ଝିଅ, ଜ୍ୱାଇଁ ଯେ ଯୁଆଡ଼େ ସବୁ ବାହାର ଚାକିରି କରିଥିଲେ, ସେମାନେ ଆସିଲେ। ଆସିକିରି ମାଆର ଅନ୍ତ୍ୟେଷ୍ଟିକ୍ରିୟା କଲେ ଆଉ ବହୁତ ଆଡ଼ମ୍ବରରେ, ବଡ଼ ଆଡ଼ମ୍ବରରେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି, ଖାଇବା ପିଇବା କରି, ସାଦାସୁଦି କରି, ଗଙ୍ଗାର ଅସ୍ଥି ପକେଇ ସବୁ କାମ ସାରିଦେଲେ। ଆପଣମାନେ ବିଚାର କରନ୍ତୁ, ଯାହା ଆମ ବେଦ କହୁଛି, ତପ୍ୟନ୍ତି ତର୍ପୟନ୍ତି ପିତୃନ ତର୍ପଣ। ଯେଉଁ ପୁତ୍ର ପିତାମାତାଙ୍କୁ ଜୀବିତ ଅବସ୍ଥାରେ ଶାନ୍ତି ଦିଏ, ତାଙ୍କ ମନରେ ତୃପ୍ତ କରାଇ ଜୀବିତ ଅବସ୍ଥାରେ ଯିଏ ସେବା କରେ, ଏ ହେଉଛି ତର୍ପଣ, ଇଏ ହେଉଛି ପ୍ରକୃତ ତର୍ପଣ, କିନ୍ତୁ ମୃତ୍ୟୁ ପରେ ନୁହଁ। ଆଉ ମଧ୍ୟ ବେଦରେ କୁହାଯାଇଛି, ଶ୍ରତ ସତ୍ୟା ଦଧାତି ଜୟା କ୍ରୟା ସା ଶ୍ରଦ୍ଧା। ଶ୍ରଦ୍ଧା ସହକାରେ ଯେଉଁ ପିତାମାତାଙ୍କୁ ଯିଏ ସେବା କରେ, ଶ୍ରଦ୍ଧା ସହକାରେ ପିତାମାତାଙ୍କୁ ଯିଏ ସେବା କରେ ଏବଂ ତାକୁ କୁହାଯାଏ ଶ୍ରାଦ୍ଧ, କିନ୍ତୁ ମୃତ୍ୟୁ ପରେ ନୁହଁ। ଏଇଟା ଆପଣମାନେ ବିଚାର କରନ୍ତୁ।
ଜୀବିତ ପିତାମାତାଙ୍କୁ ଯତ୍ନ ନ କରିବା, ସେବା ନ କରିବା, ମୃତ୍ୟୁ ପରେ କରିବା, ଇଏ ତ ଆମ ଶାସ୍ତ୍ର ବିରୋଧ ହେଇଯାଉଛି ନା। ଏଇଠି ଗୋଟେ ଦୃଷ୍ଟାନ୍ତ ଆପଣମାନେ ବୁଝେଇ ପାରିବେ। ଆପଣମାନେ ଦେଖନ୍ତୁ, ବାଘ ଗୋଟିଏ ତାର ଛୁଆକୁ, ତାର ସନ୍ତାନକୁ ଶିକାର କରି ଆଣିକିରି ଦିଏ। କିନ୍ତୁ ବାଘ କିଛି ବାଟ ଦୂରେଇକି ରୁହେ। ଶିକାର କରିଥିବା ଜନ୍ତୁଟି ତା ଛୁଆମାନେ ଖାଆନ୍ତି। ଖାଇସାରିବା ପରେ ତାପରେ ବାଘୁଣୀ ଯିବ, ଛୁଆଙ୍କୁ ଧରିକିରି ଆସିବ। କିନ୍ତୁ ଯେଉଁ ଶିକାର କରି ଯେଉଁ ଜିନିଷ ଆଣିଥିବ, ସେ ନିଜେ ଖାଇବନି, ଛୁଆକୁ ଦେଇଦେବ। ଛୁଆ ଖାଇସାରିବା ପରେ ଛୁଆକୁ ସାଙ୍ଗରେ ଧରିକିରି ସେ ଆସିବ। ଆପଣ ଯଦି ଦେଖିବେ, ବାନର ଗୋଟେ ମାଙ୍କଡ଼, ବାନରୀ ତା ଛୁଆକୁ ଧରିକିରି ଏ ଡାଳକୁ ସେ ଡାଳକୁ ଡେଉଁଥିବ, ଫୁଲ ଫଳ ଖାଉଥିବ। ଯଦି ଛୁଆ ମାଗିବ, ତାକୁ ଖେଙ୍କାରି ଗୋଡ଼େଇବ, ଛୁଆକୁ ଦେବନି ଖାଇବା ପାଇଁ, ସେ ନିଜେ ଖାଇଦେବ। କିନ୍ତୁ ଛୁଆଟି ଯେତେବେଳେ ମରିଯିବ, ବାନରୀ ଛୁଆଟି ଯେତେବେଳେ ମରିଯିବ, ସେତେବେଳେ ସେ ମୃତ ଶରୀରକୁ ବାନର ଧରିକିରି ଏ ଡାଳକୁ ସେ ଡାଳକୁ 8-10 ଦିନ ବୁଲିବ। ସେ ଛୁଆଟି ପଚିଯାଇ, ସେତେବେଳେ ସଢ଼ିକିରି ପଚି ଯାଇଥିବ, ତଥାପି ସେ ଛୁଆକୁ ଧରିକିରି ଏ ଡାଳକୁ ସେ ଡାଳକୁ ଧରିକି ଡେଉଁଥିବ। ସେସବୁ ଦନ୍ତା ଆସେ, ଛୁଆକୁ ଟାଣିକିରି ତଳେ ଫୋପାଡ଼ି। ଏଇଟା ମୋର ପ୍ରତ୍ୟକ୍ଷ ଘଟଣା, ମୁଁ ନିଜେ ଦେଖିଛି। ମୁଁ ନିଜେ ଦେଖିଛି, ଗୋଟିଏ ଜାଗାରେ ବାନର ମାଙ୍କଡ଼ ଛୁଆଟି ମରିଯାଇଥିଲା, 7 ଦିନ ହେଲାଣି ତା ମା ଧରିକିରି ବୁଲୁଛି। ଏ ଦୁଇଟା ଯେଉଁ ଦୃଷ୍ଟାନ୍ତ ଆପଣଙ୍କୁ କହିଲି, ଗୋଟେ ବାଘ ଆଉ ଗୋଟେ ବାନର। ଅର୍ଥାତ ବାଘ ଛୁଆଟି ଯଦି ମରିଯାଏ, ତା ମା ତାକୁ ଅନେଇବନି। କିନ୍ତୁ ଛୁଆଟି ଜୀବିତ ଥିଲାବେଳେ ବାଘ ନେଇକିରି ଖାଦ୍ୟ ଦେବ, ଶିକାର କରିକିରି ଛୁଆକୁ ନେଇକି ଦେବ। କିନ୍ତୁ ମରିଯିବା ପରେ ଆଉ ବାଘ ତାକୁ ଅନେଇବନି। ବାଘ କୁହନ୍ତୁ ବା ବିଲେଇ କୁହନ୍ତୁ ବା କୁକୁର କୁହନ୍ତୁ, ଏମାନେ ଆଉ ତାକୁ ଅନେଇବେନି। କିନ୍ତୁ ବାନର କ'ଣ ହେଲା? ଜୀବିତ ଅବସ୍ଥାରେ ଛୁଆକୁ ଖାଇବାକୁ ଦେଉନଥାଇ, ମାଗିଲେ ଖେଙ୍କାରି ଗୋଡ଼ଉଥାଇ। ମରିଯିବା ପରେ 8-10 ଦିନ ସେ ଛୁଆକୁ ଧରିକିରି ଏ ଡାଳୁ ସେ ଡାଳୁ ଡିଏଁ। ଏ ଦୁଇ ଯଦି ବିଚାର କରିବା, ଆପଣ ବାଘ ହେବେ ନା ବାନର ହେବେ? ଯଦି ବାଘ ହେବେ, ଜୀବିତ ପିତାମାତାଙ୍କ ସେବା କରନ୍ତୁ। ଆଉ ଯଦି ବାନରୀ ହେବେ, ମୃତ୍ୟୁ ପରେ ସେବା କରନ୍ତୁ, ମୃତ୍ୟୁ ପରେ ଖର୍ଚ୍ଚ କରନ୍ତୁ। ତେଣୁ ଆମେ ବାଘ ହେବା, ଜୀବିତ ପିତାମାତାଙ୍କୁ ଆମେ ସେବା ଯତ୍ନ କରିବା। ଏଇଟା ମୋର ପ୍ରତ୍ୟକ୍ଷ ଘଟଣା ଆପଣମାନଙ୍କୁ କହୁଛି ଯେ ଆମର ଯେଉଁ ଭାରତ ସଂସ୍କୃତି ଅଛି, ରାମଚନ୍ଦ୍ର କିପରି ପିତୃମାତୃ ଭକ୍ତି ଥିଲେ ଆପଣମାନେ ଜାଣିଥିବେ ସମସ୍ତେ, ଜଣାଶୁଣା କଥା। ଶ୍ରବଣ କୁମାର କିପରି ପିତୃମାତୃ ଭକ୍ତି ଥିଲେ, ତାଙ୍କ ଯେଉଁ ଆଦର୍ଶ, ତାଙ୍କ ଯେଉଁ ଜୀବନଚର୍ଯ୍ୟା, ତାକୁ ଯଦି ଆମେ ଅନୁକରଣ କରିବା, ଇଏ ଆମର ସଂସ୍କୃତି ଦୃଢ଼ ରହିବ। ଆମର ପରମ୍ପରା ହେଉଛି, ଏଇ ପରମ୍ପରା ଶାସ୍ତ୍ର ବାଣୀ। ତେଣୁ ଏକଥା ଶାସ୍ତ୍ର ମଧ୍ୟ କୁହାଯାଇଛି, ସମସ୍ତ ଜୀବଙ୍କୁ ସମଭାବ ଧରେ, ମିଥ୍ୟା ଅହଙ୍କାର ଗର୍ବ ଆଦି ତ୍ୟାଗ କରେ, ମିଛ ନ କହିଣ ସାଧୁ ସଙ୍ଗ ଯେ କରଇ, ତାଙ୍କଠାରେ ପ୍ରଭୁଙ୍କର ସଦା ଦୟା ଥାଇ, ପିତା ମାତା ଗୁରୁଜନ ମାନ୍ୟ ଯୋହୁ କରେ, ସଦା ପାଳୁଥାଏ ତାଙ୍କ କଥା ଅଧୀନରେ, କାହା ପ୍ରତି କେବେ କଟୁ କଥା ନ କହିବ, ସମସ୍ତ ଜୀବକୁ ସମଭାବେ ଚଳାଇବ। ଯେଉଁଠାରେ ନାରୀମାନେ ପତିପରାୟଣା, ସ୍ୱାମୀ ଚିନ୍ତା ସ୍ୱାମୀ ପୂଜା ସ୍ୱାମୀର ଭାବନା, ନିଜ ପ୍ରାଣ ବିକିଅଛି ସ୍ୱାମୀ ପାଦ ତଳେ, ଏପରି ଗୃହକୁ ଲକ୍ଷ୍ମୀ ନ ଛାଡ଼ନ୍ତି ତିଳେ। ଏ ତ ଲକ୍ଷ୍ମୀ ପୁରାଣର କଥା। ପିତା ମାତା ଗୁରୁଜନ ସ୍ୱାମୀ ଶାଶୁ ଶ୍ୱଶୁରକୁ ତ ସେବା କରିବା ହେଉଛି ଆମର ସଂସ୍କୃତି। ଆପଣ ଆଉ ଗୋଟେ ଦୃଷ୍ଟାନ୍ତ ବୁଝି ହେଇଯିବ। ଗୋଟେ ବୁଢ଼ୀ ଥିଲା, ତା ପୁଅ ବୋହୂ ସବୁଦିନ ବୁଢ଼ୀକି କ'ଣ କରନ୍ତି, ଗୋଟେ ମାଟି ପଲମ, ଅର୍ଥାତ ଗୋଟେ ମାଟି ଖପରାରେ ଖାଇବାକୁ ଦିଅନ୍ତି, ମାଟି ପଲମ। ବୁଢ଼ୀ ସବୁଦିନେ ସେ ମାଟି ପଲମରେ ଖାଦ୍ୟ ଖାଏ, ଆଉ ଖାଇସାରିବା ପରେ ସେ ପଲମଟାକୁ ଧୋଇକି ରଖିଦିଏ। ତା ପରଦିନ ଖାଇବା ସମୟ ହେଇଗଲେ ପୁଣି ବୁଢ଼ୀ ସେ ପଲମକୁ ଧରିକି ଯିବ, ପୁଅ ବୋହୂ ଯାହା ଦେବେ ଖାଦ୍ୟ ସେ ପଲମ ଧରି ଆସିବ, ଖାଇବ। ଖାଇସାରିବା ପରେ ସେ ମାଟି ପଲମଟି ପୁଣି ଧୋଇକି ରଖିଦେବ। କିନ୍ତୁ ସେତେବେଳକୁ ତା ନାତି ବଡ଼ ହେଇସାରିଲାଣି, ତା ନାତି ସବୁ କଥା ଜାଣି ସାରିଲାଣି, ବୁଢ଼ୀର ନାତି। ଦିନେ ନାତି ବୁଢ଼ୀକି କହିଲା, ଜେଜେମା, ଆଜିଠାରୁ ତୋ କଷ୍ଟ ପୁରା ଦୂର ହେଇଯିବ, ମୋ କଥା ଶୁଣିବୁ ତ? କହିଲା, କ'ଣ କହୁଛୁ କହ। କହିଲା, ତୁ ଆଜି ଯେତେବେଳେ ମାଟି ପଲମରେ ଖାଇବୁ, ଖାଇସାରିବା ପରେ ସେ ମାଟି ପଲମ ଯେତେବେଳେ ଧୋଇକି ଧରି ଆସିବୁ, ରଖିବା ପାଇଁ ଯେତେବେଳେ ଧୋଇକି ଧରି ଆସିଲା ବେଳେ ସେ ମାଟି ପଲମଟାକୁ ତୁ ଜାଣି ଜାଣି ପଡ଼ିଯିବୁ ଆଉ ଜାଣି ଜାଣି ଭାଙ୍ଗିଦେବୁ, ତାପରେ ତ ଆଜିଠାରୁ ତୋ କଷ୍ଟ ଦୂର ହେଇଯିବ। ବୁଢ଼ୀ ସେ କଥା ମନେ ରଖିଲା। ତାପରେ ପୁଅ ବୋହୂ ଖାଇବାକୁ ଦେଲେ। ଖାଇସାରିବା ପରେ ସେ ମାଟି ପଲମଟି ବୁଢ଼ୀ ଧୋଇଲା, ଧୋଇକି ଧରି ଆସିଲା ବେଳେ ସେ ଜାଣି ଜାଣି ପଡ଼ିଗଲା ଆଉ ଜାଣି ଜାଣି ମାଟି ପଲମଟି ଭାଙ୍ଗିଦେଲା। କିନ୍ତୁ ସେତେବେଳକୁ ତା ନାତି କ'ଣ କରୁଛି, ଗ୍ରାମରୁ ଦୁଇ ଜଣ ଭଦ୍ରଲୋକ ଧରି ଆସିକି ଆସି ସାରିଲାଣି, ଆସିକି ସେ ଛିଡ଼ା ହେଇଛି। ବୁଢ଼ୀ ଯେତେବେଳେ ପଲମଟି ଭାଙ୍ଗି ଦେଇଛି, ସେତେବେଳେ ନାତି କ'ଣ କଲା, ବୁଢ଼ୀକି ଆଉ ଦୁଇ ଧକ୍କା ମାରିଲା। କହିଲା, ବୁଢ଼ୀ ତୁ ତ ପଡ଼ିଲୁ ପଡ଼ିଲୁ, ମୋ ମାଟି ପଲମଟା ଭାଙ୍ଗିଦେଲୁ, ମୋତେ ଏବେ କଷ୍ଟ କରିବାକୁ ପଡ଼ିବ, ଏବେ ଦଣ୍ଡିତ ହେବାକୁ ପଡ଼ିବ। ଯେଉଁ ଭଦ୍ରଲୋକ ଦୁଇ ଜଣ ଡାକି ଆଣିଥିଲା ଗ୍ରାମରୁ, ସେ କହିଲା, ଆରେ ବୁଢ଼ୀଟା ପଡ଼ିଗଲା, ତାକୁ ସିନା ଉଠିବା କଥା, ତୁ ପୁଣି ଓଲଟା ତାକୁ ମାଡ଼ ଦେଉଛୁ କେମିତି? କହିଲା, ନାଇଁ ନାଇଁ, ବୁଢ଼ୀ ତ ପଡ଼ିଗଲା ପଡ଼ିଗଲା, ସେ ପୁରା ମୋ ମାଟି ପଲମଟା ଭାଙ୍ଗିଦେଲା, ମୁଁ ପୁଣି ଏବେ ମାଟି ପଲମକୁ କେଉଁଠୁ ଗୋଟେ ସଂଗ୍ରହ କରିବି? କହିଲା, ତୋର କ'ଣ ମାଟି ପଲମ ଉପକାର ଜିନିଷ? କହିଲା, ମୋ ବାପା ମା ତା ମାଆକୁ ଏ ମାଟି ପଲମ ଏ ଖପରାରେ ଖାଇବାକୁ ଦେଉଥିଲେ, ଛେଲୁଆରେ ଖାଇବାକୁ ଦେଉଥିଲେ। ମୋ ବାପା ମା ଯେତେବେଳେ ବୁଢ଼ା ହେଇଯିବେ, ବୁଢ଼ା ବୁଢ଼ୀ ହେଇଯିବେ ବା ବୃଦ୍ଧ ଅବସ୍ଥା ଆସିଯିବ, ମୁଁ ପୁଣି ଗୋଟେ ମାଟି ପଲମ ସଂଗ୍ରହ କରିବାକୁ ପଡ଼ିବ ନା ନାହିଁ? ମୁଁ ପୁଣି କାହାକୁ ପୁଣି କେଉଁଠୁ ପୁଣି ମାଟି ପଲମ ଆଣିବି? ସେ ପଲମଟା ଥିଲେ ସିନା ମୋ ବାପା ମାଆକୁ ଖାଇବାକୁ ଦେଇଥାନ୍ତି, ବୁଢ଼ୀ ପିଲା ପଲମଟାକୁ ଭାଙ୍ଗିଦେଲା। କିନ୍ତୁ ତା ପୁଅ ବୋଉ ଏ କଥା ଶୁଣୁଥିଲେ, ବୁଢ଼ୀର ପୁଅ ବୋଉ ଶୁଣୁଥିଲେ ଏ କଥା, ପୁଅ କ'ଣ କହୁଛି, ଆଉ ଭଦ୍ରଲୋକ ମଧ୍ୟ ଶୁଣିଲେ। ଆଉ ସେଇଦିନ ଠାରୁ ବୁଢ଼ୀର ପୁଅ ବୋଉର ମୁଣ୍ଡରେ ଚେତା ପଶିଗଲା, ସେ ଚେତା ଆସିଗଲା, ଚେତା ଆସିଗଲା। ସେଇଦିନ ଠାରୁ ବୁଢ଼ୀକି ଯତ୍ନ କଲେ, ସେଇଦିନ ଠାରୁ ସେବା ଯତ୍ନ କଲେ। ଏଇଟା ହେଉଛି ବାବା ଲେଖିଛନ୍ତି ପୂଜ୍ୟ କ୍ଷେତ୍ର ଆଶା ତାଙ୍କ ଉପଦେଶାମୃତରେ। ଏ ହେଉଛି ଧାର ଉଧାର କଥା। ଆମେ ସେବା କରିଥିଲେ ସେବା ପାଇବା। ଆମେ ବାପା ମାଆକୁ ଯେଉଁଭଳି ଦେଖିବା, ଆମ ସନ୍ତାନ ପୁଅ ନାତି ଆମକୁ ସେଇଭଳି ଦେଖିବ। ଏ ହେଉଛି ଆମର ପରମ୍ପରା, ଏ ହେଉଛି ଧାର ଉଧାର କଥା, ଏ ହେଉଛି ଆମର ଭାରତ ସଂସ୍କୃତି କଥା। ଗୁରୁ ବ୍ରହ୍ମା ମହିମା ଅଲେ।